ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 28 ଅକ୍ଟୋବର 2021 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ପୁନର୍ବସୁ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 13 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 56 ମିନିଟ୍ ଠାରୁ 2ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ସଜାଗ ରହିବା ନିତାନ୍ତ ଆବଶ୍ୟକତା ଅଛି। ମାତୃଦେହେ ପୀଡ଼ା ଦେଖା ଦେଇପାରେ। ବନ୍ଧୁବାନ୍ଧବ ମିତ୍ରତା ସହିତ ଅସନ୍ତୁଷ୍ଟତା ଭାବନା ଦେଖାଦେବ। ବନ୍ଧୁ ମିତ୍ର ମଧ୍ୟ ମିଳନ ଦେଖାଦେବ। ନୂତନ କର୍ମକ୍ଷେତ୍ରରେ ଯୋଗଦାନ ମଧ୍ୟ ଦେଇପାରିବେ, କିନ୍ତୁ କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିକୁ ଭରସା ବିଶ୍ୱାସ କରିବା ବହୁତ ସାବଧାନ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ମନକୁ ନିଜ ଆୟତ୍ତ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 7, lucky colours grey and blacks, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ମଧ୍ୟ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ନିଜର ନଲେଜ ବା ନିଜର ଏକ୍ସପିରିଏନ୍ସକୁ ନେଇ କେବେ ବି ଅଭିମାନିତ ହେବା ଉଚିତ ନୁହେଁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west. ଭଗବାନ ଗୋମାତାଙ୍କୁ ଭୋଜନ ଦାନ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ କରାଇ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତି ଲୋଭରୁ ତନ୍ତ୍ରୀ ମରେ। ସାଧାରଣତଃ ତା ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଳାଇବା। ଏତତ୍ ସହିତ କ୍ରୋଧାନ୍ୱିତ ମଧ୍ୟ ହେବା ଉଚିତ ନୁହେଁ। ଅଧିକ ଆଶାବାଦୀ ହେଇ ଧନ ଇନଭେଷ୍ଟ କରୁଛନ୍ତି, ଲସ୍ ଦେଖା ଦେଇପାରେ, ଅଭାବତା ଦେଖା ଦେଇପାରେ। କୌଣସି କାର୍ଯ୍ୟ ବା କୌଣସି ଅର୍ଥନୈତିକ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କୁ ଜବାବ ଦିଅନ୍ତୁ ନାହିଁ। ପାଖରେ ଥିଲେ ଜବାବ ଦେବେ, ଅନ୍ୟଥା ଅସମ୍ମାନିତ ହୋଇପାରନ୍ତି। ଧନର ଆଦାନ ପ୍ରଦାନ ପାଇଁ ସାବଧାନ ରୁହନ୍ତୁ। କୁଟୁମ୍ବ ପରିବାର ସହିତ ମନ ମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ପରିବାରର ମଧ୍ୟ ଆନନ୍ଦ ମଧ୍ୟ ଅଛି, ଦୁଃଖ ମଧ୍ୟ ଅଛି, ଟିକେ ସାବଧାନ ରହିବେ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, କ୍ରୋଧାନ୍ୱିତ ବିଲକୁଲ ହେବା ଉଚିତ ନୁହେଁ। ଆଜି କୌଣସି ବ୍ୟକ୍ତିକି ଆପଣଙ୍କୁ ବହୁତ ଉତ୍ସାହିତ କରି ବହୁତ ଉଚ୍ଚ ପଦବୀ ସ୍ଥାନ ଦେବା ପାଇଁ ଆପଣଙ୍କୁ ଆପଣ ଉତ୍ସାହିତ କରିବ, କିନ୍ତୁ ମନେ ରଖିଥିବା ଦରକାର, ତାହା କେବେ ସତ୍ୟତା ନୁହେଁ, ସ୍ୱପ୍ନ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା। ସ୍ୱାସ୍ଥ୍ୟ ଏବଂ ଚରିତ୍ରକୁ ନେଇ କେବେ ଶକ୍ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପାର୍ଟନରସିପ୍ ସହିତ ମଧ୍ୟ ଆର୍ଗୁମେଣ୍ଟ ଦେଖା ଦେଇପାରେ। କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ଚୋରି ହୋଇପାରେ, ନଷ୍ଟ ହୋଇପାରେ ବା ସେଇଠି ଥିବ, ବାରମ୍ବାର ଆପଣ ଖୋଜି ହେବେ। ପୁରୁଣା କଥାକୁ ନେଇ ଆଲୋଚନା କେବେ ଘରେ କରିବେନି, ଅସନ୍ତୁଷ୍ଟତା ବୃଦ୍ଧି ହେବ ଏବଂ କୌଣସି ବ୍ୟକ୍ତିଙ୍କୁ ଡରିବା ମଧ୍ୟ ଆବଶ୍ୟକତା ନାହିଁ।
ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, ସାବଧାନ କରନ୍ତୁ। ଶତ୍ରୁ ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋର ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜି କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ବହୁମୂଲ୍ୟ କ୍ରୟ କରନ୍ତୁ ନାହିଁ, ବିକ୍ରୟ ମଧ୍ୟ କରନ୍ତୁ ନାହିଁ, ଲସ୍ ଦେଖାଦେବ। ଆଜିର lucky number 8, lucky colours black, lucky direction west direction। ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଆଜି କିଛି କଜ୍ଜଳ ନିଜ ମସ୍ତକରେ ବା ନିଜ ଚକ୍ଷୁରେ ଧାରଣ କରନ୍ତୁ। ଫିଟକିରି ଖଣ୍ଡେ ପ୍ୟାକେଟ୍ ରଖନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ ଏବଂ କୌଣସି ବ୍ୟକ୍ତିକୁ ନିଚା ଦେଖାଇବା ଉଚିତ ନୁହେଁ। ନିଜର ସନ୍ତାନ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ। ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ହେଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଲଭ୍ ମ୍ୟାଟରେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଅନ୍ୟଥା ଜଗନ୍ନାଥ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁ ବାନ୍ଧବ, ମିତ୍ରତା ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପୁରୁଣା କଥାକୁ ନେଇ ଅସନ୍ତୁଷ୍ଟତା ମନ ଭିତରେ ଜାଗ୍ରତ କରିବା ଉଚିତ ନୁହେଁ, କାରଣ ଶାସ୍ତ୍ରରେ ଅଛି, ଗତସ୍ୟ ଶୋଚନା ନାସ୍ତି। ଯଦି ପୁରୁଣା କଥାକୁ ଆମେ ଚିନ୍ତା କରିବା, କାଲିର କଥା ଆଜି ଚିନ୍ତା କରିବା, ଆଜି ବି ନଷ୍ଟ ହେବ, ଆଜିର ଭଲ ଦିନଟା ବି ନଷ୍ଟ ହୋଇଯିବ, ଆସନ୍ତା ଦିନଟା ବି ନଷ୍ଟ ହେବ। ବି କେୟାରଫୁଲ୍। ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୂତନ ବେପାର ବାଣିଜ୍ୟ, କର୍ମକ୍ଷେତ୍ର କେବେ ସ୍ଥାପନା ଆଜି କରନ୍ତୁ ନାହିଁ ବା କୌଣସି ଜଏନିଂ ମଧ୍ୟ କରିବା ଉଚିତ ନୁହେଁ ବା କୌଣସି ଚାକିରି ଛାଡ଼ିବା ପାଇଁ ଆଜି ଡିସିସନ୍ ନିଅନ୍ତୁନି, ରଙ୍ଗ ହୋଇଯିବ। ଆଜିର lucky numbers, lucky number 4, lucky colours grey and blacks, lucky direction south west। ପ୍ରାତଃ ସମୟରେ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ସ୍ୱର୍ଗତ ମାତା ପିତା ପିତୃଲୋକଙ୍କୁ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦକ୍ଷିଣା ଦାନ କରନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ। ଗୋମାତାଙ୍କୁ ଭୋଜନ ଦାନ କରାନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ତାଙ୍କର କୌଣସି ବି କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ଆଗ ଡିସ୍କସ୍ କରନ୍ତୁ, କେଉଁଟା ଠିକ୍, କେଉଁଟା ଭୁଲ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଧ୍ୟାନ ଦେବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। କୌଣସି ଜଲ୍ଦବାଜି କରି କୌଣସି ଦୂରଯାତ୍ରା ମଧ୍ୟ କରିବା ଉଚିତ ନୁହେଁ। ଯଦି ବି କରୁଛନ୍ତି, ତାହେଲେ ସୁରକ୍ଷିତ ଶୁଭ ସମୟରେ ଫଲୋଅପ୍ କରିବା ଅତ୍ୟନ୍ତ ଆଜି ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଭରି ଦେଖା ଦେଇପାରେ। କୌଣସି ବ୍ୟକ୍ତି ଆପଣ କୌଣସି ବ୍ୟକ୍ତିଗତ କଥାରେ କଥା କହୁଛି, ବିଲକୁଲ ନିଜେ କୁହନ୍ତୁ ନାହିଁ ବା କାହା କଥା ମଧ୍ୟ ଶୁଣନ୍ତୁ ନାହିଁ। ବେଫଜୁଲ ଫସି ଯାଇପାରନ୍ତି, ବଦନାମ ହେବେ। ଆଜିର lucky number 7, lucky colours grey and blacks, lucky direction south। Bhagabati ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୀପ ଜାଳନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ପରିବାର ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଏତଦ୍ ବ୍ୟତୀତ ସହନ ଶକ୍ତି ଆଜି ରଖନ୍ତୁ। ବିଲକୁଲ କ୍ରୋଧାନ୍ୱିତ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କ୍ରୋଧରେ କୌଣସି ସଲ୍ୟୁସନ୍ ମିଳେ ନାହିଁ। ମନକୁ ଯଦି ଶାନ୍ତି ରଖି ସଦାସର୍ବଦା ସନ୍ତୁଷ୍ଟି ମନରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦିଏ। ବନ୍ଧୁ ବାନ୍ଧବ ମିତ୍ରଙ୍କ ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି। ପୀଡ଼ିତ ହୋଇପାରନ୍ତି, କଷ୍ଟ ହୋଇପାରେ, ବହୁତ ବଡ଼ ଭୟାନକ କଷ୍ଟ ଦେଖା ଦେଇପାରେ। ନିଜ ନଲେଜ ଯୋଗୁଁ ସମ୍ମାନିତ ହେବେ, ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ।
କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ମନରେ କନଫ୍ୟୁଜନ ନେବା ଉଚିତ ନୁହେଁ। ବିନ୍ଦାସ କାର୍ଯ୍ୟ କରନ୍ତୁ ଆଜି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଡିସିସନ୍ ଯାହା ନେଉଛନ୍ତି ଭାବିଚିନ୍ତି ଟିକେ ନିଅନ୍ତୁ। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ନିଜ ପତ୍ନୀଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ନା ବ୍ୟକ୍ତି ଆଜି ସପୋର୍ଟ କରିବେ। ଆଜି ବିଲକୁଲ ହାରାସମେଣ୍ଟ ହେବା ଉଚିତ ନୁହେଁ। କିନ୍ତୁ ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତିଟି ସପୋର୍ଟ କରିବ ସ୍ୱାର୍ଥକୁ ନେଇ ସପୋର୍ଟ କରିବ। ତଥାପି ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଯେତେ ସାବଧାନ ସୁରକ୍ଷିତ ରହିବା ଆବଶ୍ୟକତା ଅଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗଣେଶଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଶତ୍ରୁ ବୃଦ୍ଧି ହେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ଅନ୍ୟ କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହେବ ଏବଂ ଧନ ମଧ୍ୟ ନଷ୍ଟ ହେବ। ଟିକେ ସାବଧାନ ରହିବେ। ଦୂରଯାତ୍ରା ବର୍ଜିତ କରନ୍ତୁ। ଉଚ୍ଚକୁ ଚଢ଼ନ୍ତୁ ନାହିଁ ବା ତଳକୁ ଖସିଲା ସମୟରେ ସାବଧାନ ସହିତ କରନ୍ତୁ। ଦେହରେ ଚୋଟ ଲାଗିପାରେ, ନଷ୍ଟ ହୋଇପାରେ, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। କାହାକୁ ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନା ଆଜି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଗୋମାତାକୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ବଡ଼ ଭାଇ ଭଉଣୀଙ୍କ ସହିତ ମନମିଳି ଚଳନ୍ତୁ, କାହିଁକିନା ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖାଦେବ। କୌଣସି ବ୍ୟକ୍ତି ଉପରେ ଭରସା ନେଇ କାର୍ଯ୍ୟ କରୁଛନ୍ତି, ବାସ୍ ଭରସାରେ ହିଁ ବସିଯିବେ। ଭରସାର କାର୍ଯ୍ୟ ସଫଳତା ନାସ୍ତି। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସେହି ସନ୍ତାନଙ୍କ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ ଏବଂ ସନ୍ତାନଙ୍କ ଯୋଗୁଁ ଆନନ୍ଦ ମଧ୍ୟ ପ୍ରାପ୍ତି ଅଛି। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। କୌଣସି ମନ ଭିତରେ ବିକାରତା ମନୋଭାବନା ନେବା ଉଚିତ ନୁହେଁ। ସ୍ୱଚ୍ଛତା, ପବିତ୍ରତା ମନୋଭାବନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ। ବିଶେଷ ଟେନସନ୍ ନେବା ଉଚିତ ନୁହେଁ। ଚିନ୍ତା କରିବା ଆବଶ୍ୟକତା ନାହିଁ। ଯାହା ବି କରୁଛନ୍ତି ଭାବିଚିନ୍ତି ଷ୍ଟେପ୍ ନିଅନ୍ତୁ ଆଉ ନିଜେ ପରିଶ୍ରମ ଆଜି କରିବାକୁ ପଡ଼ିବ ସଫଳତା ପାଇଁ। କର୍ମକ୍ଷେତ୍ରରେ ଛୋଟ ଛୋଟ ତ୍ରୁଟି ମଧ୍ୟ ଦେଖା ଦେଇପାରେ। ଭୋଜନ, ଆନନ୍ଦର ଭୋଜନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ତ ଦେଖାଦେବ, କିନ୍ତୁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପିତା ମାତାଙ୍କୁ ଭକ୍ତି ଆଦର ଶ୍ରଦ୍ଧା କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟଦେବ ଦେବତାଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ। କିଛି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।